ଶ୍ରୀରାମ।
ଶ୍ରୀଭୁର୍ମାଧବ ଚକ୍ର ଚକ୍ର ବନଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତଂ। बोला आनंद कंद भगवान की, सच्चिदानंद भगवान की, आज के आनंद की, संसार मंगल हो। बोला आनंद कबा। ଦିନେ ନାରଦ ଯାଇଥିଲେ, ବୁଲୁଥିଲେ ବୁଲୁଥିଲେ, କହିଲେ କ'ଣ ସମସ୍ତେ ଖାଲି ଅତ୍ରି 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 ହେଉଛନ୍ତି, ଅତ୍ରି ଅନୁସୂୟା ତାଙ୍କ ଦାମ୍ପତ୍ୟ ଜୀବନ ଭାରି ସୁଖମୟ, ଚାଲ ଯିବା। ଏ ତ ବାବାଜୀ ଲୋକ, ଗୋଟେ ଘର ଭାଙ୍ଗି ଛଅଟା ଘର କରିବା ବାଲା। ନାରଦ କମ୍ ଜନ୍ତୁ ନୁହଁ, ନାରଦ ସାଧୁ, ସାଧୁମାନଙ୍କର ଅଗ୍ରଗଣ୍ୟ ପୁରୁଷ। ଧ୍ୟେୟଂ ସଦା ପରିଭବଗ୍ରମ ଅଭୀଷ୍ଟ ଦୋହମ ତୀର୍ଥାସ୍ପଦମ ଶିବବୀରଞ୍ଚ ନୂତମ ଶରଣ୍ୟମ ଭୃତ୍ୟାର୍ତ୍ୟ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଗଲେ ଆଶ୍ରମକୁ ଗଲେ। ଯେତେବେଳେ ନାରଦ ଗଲେ, ନାରଦ ମହାରାଜ ଅନସୂୟା ମା ଆଶ୍ରମର ଅନ୍ତେବାସୀଙ୍କ ସହିତ ମଜା କରୁଥିଲେ, ଆଶ୍ରମର କାର୍ଯ୍ୟ କରୁଥିଲେ। ନାରଦଙ୍କୁ ଦେଖିଦେଲେ, ସାଧୁଙ୍କୁ ଦେଖିଲେ କିଏ ଆଜ୍ଞା ସମ୍ମାନ ନ ଦେବ? ଅବିଗମନ ମଞ୍ଜୁବାଣୀ ତୋ ଶିବ ନିଜ ଘରେ ଆଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ନାରଦଙ୍କୁ ମୁଣ୍ଡିଆ ମାରିଲେ, ମହାରାଜ କୁଆଡ଼େ ଆସିଛନ୍ତି? ନା ଆସିଛି ମା ଦେଖିବା ପାଇଁ ଆଶ୍ରମର ହାବଭାବ, ପୁଲକିତ ଭାବ, ପିଲାମାନଙ୍କ ଭିତରେ ଯେଉଁ ପାଠ ପଢ଼ା, ଯେଉଁ ବାତ୍ସଲ୍ୟ ମମତାରେ ବାନ୍ଧି ଦେଇଛନ୍ତି ଅନସୂୟା, ଅତ୍ରିମୁନିଙ୍କର ସେବା, ଆହା ଅକୃତ୍ରିମ ପ୍ରେମ। ସମସ୍ତେ ପିଲାମାନେ ଘରଦ୍ୱାର ସଂସାର ଭୁଲି ଯାଇଛନ୍ତି। ବୈକୁଣ୍ଠ ସତୁଆ ବୈକୁଣ୍ଠ ଓହ୍ଲେଇ ପଡ଼ିଛି। ପରସ୍ପରକୁ ସ୍ନେହ କରିବା, ଭଲ ପାଇବା, କୌଣସି କୁଭାବ ସେଠି ନାହିଁ। ନାରଦ ରହିଲେ, ପ୍ରସାଦ ପାଇଲେ। ଯେଉଁ ନାରଦ ଅତ୍ରିମୁନିଙ୍କ ଆଶ୍ରମକୁ ଯାଇଛନ୍ତି, ସେଇ ଅତ୍ରିମୁନିଙ୍କ ଆଶ୍ରମରେ ଭଗବାନ ରାମ ପାଦ ପକେଇଥିଲେ। ଯେଉଁଠି ଭଗବାନ ପାଦ ପକାନ୍ତି ସେ ଜାଗା ବୈକୁଣ୍ଠ ହେଇଯାଏ। ପୁରୀ ଶ୍ରେଷ୍ଠ ଧାମ, ଠାକୁର ସେଠି ଅଛନ୍ତି ନା। ବୃନ୍ଦାବନ ଶ୍ରେଷ୍ଠ ଧାମ, ଠାକୁର ଅଛନ୍ତି ନା। ତେଣୁ ପ୍ରଭୁଙ୍କର ପାଦ ପକାଉଥିବା ସ୍ଥାନ ସଦାବେଳେ ମହନୀୟ ପବିତ୍ର ତୀର୍ଥ, ସକଳ ତୀର୍ଥ ସେଇଠି। ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏତିକି ବେଳେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଗଲେ। ଯେତେବେଳେ ସାଧୁଙ୍କ ପାଖରେ ଯାଇ ପହଞ୍ଚି, ରାମଚନ୍ଦ୍ର ଯାଇ ଦର୍ଶନ କରି କୃତାର୍ଥ ହେଇଗଲା ପରେ ଯାଇ ପହଞ୍ଚିଲେ, ମାନେ ଅଛନ୍ତି, ଦର୍ଶନ କରୁଛନ୍ତି। ଏତିକିବେଳେ ଆନନ୍ଦରେ ବସିଲେ। କହିଲେ ବାବାଜୀ ଆସିଛନ୍ତି, ତାଙ୍କୁ କିଛି ଖାଇବାକୁ ଦେବାନି? ଖାଇବାକୁ ଦେବା ନା, ତାଙ୍କୁ ଖାଇବାକୁ ଦେବା। କ'ଣ ଖାଇବାକୁ ଦେବା? ନିଜ ହାତରେ ତିଆରିଛନ୍ତି ମା ଲଡ଼ୁ, ସୁନ୍ଦର ଲଡ଼ୁ। ସେ ଲଡ଼ୁଟି ତିଆରି କରି ଆଣିଦେଲେ, ଅମୃତ ଭଳିଆ ସେ ଲଡ଼ୁ। ବାବାଜୀ ମାନେ ଲଡ଼ୁ ପ୍ରିୟ, ଗଣେଶ ମୋଦକ ପ୍ରିୟ, ଲଡ଼ୁ ପ୍ରିୟ, ହନୁମାନ ଲଡ଼ୁ ପ୍ରିୟ, ଦେବତାମାନେ ଅଛନ୍ତି ଲଡ଼ୁ ପ୍ରିୟ, ଇଏ ଭାରି ଲଡ଼ୁ ପ୍ରିୟ। ଜଗନ୍ନାଥଙ୍କ ପାଖରେ ଯେତେ ଲଡ଼ୁ ଅଛି, ଗୋଟେ ଲଡ଼ୁ ଅଛି ତାର ମଗଜ ଲଡ଼ୁ, ତାକୁ ଖାଇଲେ ମଗଜ ଠିକ୍ ରହିବ ଆଜ୍ଞା। ଆପଣ ଯେତେ ଖାଉଥିବେ ଆହୁରି ଖାଇବାକୁ ଇଚ୍ଛା ହେବ, ମଗଜ ଦିମାଗ ଠିକ୍ ରହିବ ଆପଣଙ୍କର। ତାର ହେଉଛି ମଗଜ ଲଡ଼ୁ। ପ୍ରସଙ୍ଗ କେତେବେଳେ ଆସିଲେ ଜଗନ୍ନାଥଙ୍କ କଥା ଶୁଣିବେ ଆପଣ। ତେଣୁ ଆଜ୍ଞା ଇଏ ଲଡ଼ୁ ଖାଇଲେ ନାରଦ। ଲଡ଼ୁ ଖାଉ ଖାଉ ତାଙ୍କୁ ଏତେ ଭଲ ଲାଗିଲା ମଗଜ ଲଡ଼ୁ, ନାରଦ କୃତକୃତ୍ୟ ହେଇଗଲେ। କହିଲେ ମା, ମୁଁ ଆଜି ପର୍ଯ୍ୟନ୍ତ ଏତେ ଲଡ଼ୁ ଖାଇଛି, ଆପଣଙ୍କ ହାତର ଲଡ଼ୁ ଏତେ ମିଠା ମୁଁ ଜାଣିନି। ନାଇଁ ନାଇଁ, ଏ କଥା କରନ୍ତୁନି, ଆସିଲେ ଆପଣ ସଦାବେଳେ ଆସିବେ, ଆସିବେ ରହିବେ। ଆମର ତ ଆପଣ ଆମର ଋଷିମୁନି ଆଶ୍ରମ ଆମର, ଆପଣ ତ ଋଷିମୁନି ଲୋକ, ତେଣୁ ଆପଣ ଆସିଲେ ଭଲ କଲେ। ନାରଦ ଦେଖିଲେ, ଲଡ଼ୁଟି ଖାଇଲେ, ନାରଦଙ୍କର ମନଟି କ'ଣ ଲାଗିଲା ଜାଣିଛନ୍ତି ନା? କହିଲେ ୟାକୁ ନେଇକିରି ଆରମ୍ଭ କରିଦେବି ମୋ ଡ୍ରାମା। କହିଲେ ଲାଗିବ ତ, କଳି ଲାଗିବ। ନାରଦ କ'ଣ କଲେ, ଲଡ଼ୁଟି ଖାଇଲେ, ଟିକେ ନାକୁ ଲଡ଼ୁ ରଖିଛନ୍ତି, ଖାଇ ଖାଇ ଯାଉଛନ୍ତି, ଉଡ଼ିକିରି ଯାଉଛନ୍ତି ଭଗବାନ ନାରଦ ମହାରାଜ। ନାରାୟଣ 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 କହିଲେ। ରାସ୍ତାରେ କୈଳାସ ପଡ଼ିବ, ଟିକେ କୈଳାସ ବାଟ ଦେଇ ଗଲେ ହେବନି?
ଭଗବାନ ଶିବଙ୍କ ଜାଗା। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟ ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ସତ୍ୟಂ ଶିବಂ ସୁନ୍ଦରಂ। ଯାଇ କୈଳାସରେ ପହଞ୍ଚିଗଲେ ନାରଦ। ବାବାଜୀଙ୍କର ନା ୟାଙ୍କର I card ନାହିଁ, କିଛି ନାହିଁ, ଯୁଆଡ଼େ ପଶିଲେ ଫ୍ରି ପାସ୍, ପାସ୍ ଫ୍ରି ତାଙ୍କର, ଯୁଆଡ଼େ ଗଲେ ସିଆଡ଼େ ପଶିଯିବେ ଆଜ୍ଞା। ଯାଇ ପହଞ୍ଚିଗଲେ କୈଳାସରେ। ଶିବ ପାର୍ବତୀ, ଶିବ ଭଗବାନ ଜପ ମୁଦ୍ରାରେ, ପାର୍ବତୀ ସେବାରେ ନିରତ ଅଛନ୍ତି। ଦୁଇ ପୁଅ ଭାରି ଆନନ୍ଦରେ ଅଛନ୍ତି। କପିଳାସ ଭଗବାନଙ୍କର ଯେଉଁ ଆନନ୍ଦମୟ ମୁହୂର୍ତ୍ତ ସେଠି କଟୁଛନ୍ତି। ନାରଦ କହିଲେ ନାରାୟଣ ନାରାୟଣ ନାରାୟଣ। ପାର୍ବତୀ ଉଠି ନମସ୍କାର କଲେ। ଆଉ ନା ପାର୍ବତୀଙ୍କର ଗୁରୁ ନାରଦ ଯେ। ପାର୍ବତୀ ମହାରାଣୀ ଯେତେବେଳେ ଦ୍ୱିତୀୟ ଜନ୍ମ ନେଲେ ହିମାଳୟଙ୍କ ଘରେ, ସେତେବେଳେ ନାରଦ ତାଙ୍କୁ ମନ୍ତ୍ର ଦେଇକରି କହିଥିଲେ ତମ ପାଇଁ ସ୍ୱାମୀ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ନାରଦ ମନ୍ତ୍ର ଦେଇଥିଲେ ପାର୍ବତୀକି। ପାର୍ବତୀ ଛୋଟିଆ ଠାକୁରାଣୀ ନୁହଁ। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢିଆ ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରଡ଼ ସବଦନା ପାତୁ ମାମ ଠାକୁରାଣୀ। ଆରେ ଏଭଳିଆ ଠାକୁରାଣୀ କିଏ ଅଛନ୍ତି? ମା ପାର୍ବତୀ, ମା ଭଗବତୀ। ପାର୍ବତୀ ପାଖକୁ ଯାଇ ବସିଲେ, କହିଲେ ମା ଆହା ଭାରି ଆଜି ମୋ ଦିନଟା ଭାରି ଆନନ୍ଦରେ କଟିଯାଉଛି। ନାରଦ କହିଲେ। ପାର୍ବତୀ କହିଲେ କ'ଣ ହେଲା? ନା ଭାରି ଆନନ୍ଦରେ କଟିଯାଉଛି ମା, ଖାଲି ତ ଆଶ୍ରମ, ଆଉ ଖାଲି ଆଶ୍ରମ, ଆପଣଙ୍କର ଏଇଟା ଆଶ୍ରମ, ଭଗବାନ ଶିବଙ୍କ ଜାଗା। କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୁ। ଆহ କି ବଢ଼ିଆ ଜାଗା ଇଏ, ଏ ଜାଗାରେ ମନ ଭୁଲି ହେଇଯାଉଛି ମା, ବଢ଼ିଆ ହେଲା। ଆଉ କାହିଁକି ୟା ପୂର୍ବରୁ ତୁମେ କ'ଣ ଆଉ କେଉଁଠି ଯାଇଥିଲ? ନା ହଁ ପରା ଯାଇଥିଲି, ମର୍ତ୍ତ୍ୟରୁ ଆସୁଛି। ନା କେଉଁଠି ଯାଇଥିଲେ? ନା କ'ଣ କହିବି, ଅତ୍ରିମୁନିଙ୍କ ଆଶ୍ରମକୁ ଯାଇଥିଲି। ଅନସୂୟା ମା ପିଲାଙ୍କୁ ଖୁଆଇ ଦେଉଥିଲେ, ବସିଥିଲେ, ବାଳ ଗୋପାଳ ପିଲା ଆନନ୍ଦରେ ଖାଉଥିଲେ, ଅମୃତ ଭଳିଆ ପ୍ରସାଦ। କ'ଣ କହିବି ମା, ଏଡ଼ିକି ବଡ଼ ଲଡ଼ୁ ମୋତେ ଦେଇଦେଲେ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ସେ ଲଡ଼ୁ ଖାଇନି, ଖାଲି ପେଟ ଭିତରୁ ସେଇ ହାୱା ବାହାରୁଛି, ସେଇ ଏକୁଟି ବାହାରୁଛି। ମା ଏଡ଼େ ବଢ଼ିଆ, ଏଡ଼େ ବଢ଼ିଆ ଅମୃତ ବୋଲି ଯଦି କିଏ କହିବ, ମୁଁ ନାରଦ କହିବି ଅନସୂୟାଙ୍କର ହାତ ରନ୍ଧଣା ଠୁ ଭଳି ଅମୃତ ବସ୍ତୁ କେହି ତିଆରି କରିପାରିବେନି, କେହି ତିଆରି କରିବେନି। ଅସୂୟା ଅନସୂୟାଙ୍କ ପାଖରୁ ଆସିଛନ୍ତି ତ ଅସୂୟା କାହା ଭିତରେ ଆସିଲା? ପାର୍ବତୀ ଭିତରେ। କହିଲା ହଁ ନାରଦ, ଜାଣିଛ ତୁମେ କାହା ପାଖକୁ ଆସିଛ? ମୁଁ ହେଉଛି ତ୍ରିପୁର ସୁନ୍ଦରୀ, ମୋ ନାଁ ପାର୍ବତୀ, ମୋ ରୋଷେଇ ଖାଇନ ତମେ, ମୁଁ ହେଉଛି ଅନ୍ନପୂର୍ଣ୍ଣା। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ଦୁର୍ଦୁତ୍ତା ଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାନ୍ନ ପୁଣ୍ୟେଶ୍ୱରୀ। ମୋ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହିଚ ପାର୍ବତୀ। କ'ଣ ବୋଲି ଭାବିଲ କି ତମେ? କ'ଣ ବୋଲି ଭାବିଲ? ଏତେ ସୁନ୍ଦର ରୋଷେଇ ତାଙ୍କର, ମୋ ଲଡ଼ୁ ଖାଇଲ? ଦଉନ ଦିଅ। ନାରଦ ପାର୍ବତୀଙ୍କ ଲଡ଼ୁ ଖାଇଲେ। ଲଡ଼ୁ ଖାଇଲା ପରେ କହିଲେ ମା ଏ ଲଡ଼ୁ ଖାଇଲି ଯେ, କିନ୍ତୁ ତା ଭଳିଆ ମିଠା ନାହିଁ। ସେ କେଉଁଠୁ ଆଣି ତିଆରି ଥିଲେ, ଭାରି ମନ ପ୍ରାଣ ଲଗେଇକି କରିଥିଲେ ମୋ ମା, ଭାରି ବଢ଼ିଆ ଲାଗିଲା, ଭାରି ବଢ଼ିଲା। ସେ କଥା ନୁହଁ ମା, ମେନ୍ କଥା ହେଉଛି ତାଙ୍କର ପାତିବ୍ରତ ଅଛି। ସେ ନିଜେ ଖାଇବେ, ସ୍ୱାମୀ ଖାଇସାରିଲା ପରେ ଖାଇବେ ଏବଂ ଭୋଗ ଲଗାଇବେ ଦିଅଙ୍କୁ, ସ୍ୱାମୀଙ୍କ ସେବା କରିବେ, ସ୍ୱାମୀକି ଦେଇସାରିଲା ପରେ ସମସ୍ତଙ୍କୁ ଦେବେ। ପାତିବ୍ରତ୍ୟ ସେବା ଯୋଗୁଁ ମା ତାଙ୍କର ସବୁ ଜିନିଷ ଭାରି ବଢ଼ିଆ। କହିଲେ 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 ପାର୍ବତୀକି ଏମିତି କହିଦେଲେ, ପାର୍ବତୀଙ୍କ ମନ ଅନସୂୟାଙ୍କ ପ୍ରତି ବିପରୀତ ହେଇଗଲା। କହିଲେ ଆଚ୍ଛା ଅନସୂୟା ନା, ଏମିତି ଅନସୂୟା ଗୋଟେ କିଏ ଅଛି, ହଉ ତା ମଜା ଛଡ଼ଉଛି ରହିଥ। ଗଲେ। ତାପରେ ନାରଦ ଚାଲିଲେ କେଉଁଠିକି? ବୈକୁଣ୍ଠକୁ। ବିଗତ ହୋଇଛି କୁଣ୍ଠା ଯେଉଁଠି, ସେଠି କୁଣ୍ଠିତ ହେବାର କିଛି ନାହିଁ। ଯିବାଟା ଯାଉଛି, ଆସିବାଟା ଆସୁଛି, ଖାଇବାଟା ଖାଉଛି, ମଜା ମଜା ମଜା, ଆନନ୍ଦ ଆନନ୍ଦ ଆନନ୍ଦ, ଅମୃତମୟ ପୁର, ପୁରା ବୈକୁଣ୍ଠ। ସବୁ ଜାଗାରେ ସବୁ ସ୍ଥାନରେ ଆନନ୍ଦ ବିତରଣ ହେଉଛି, ଅମୃତର ଭୁବନ ଖୋଲିଯାଇଛି ସେଠି ସଦା ବୈକୁଣ୍ଠ। ପାରସ୍ପରିକ ସ୍ନେହ ପ୍ରୀତି ସମ୍ପ୍ରୀତି ବଣ୍ଟା ଯାଉଛି ସେଠି। ନାରଦ ତା ଭିତରେ ଯାଇ ପହଞ୍ଚିଗଲେ। ନାରଦ ତା ଭିତରେ ପହଞ୍ଚି ଆନନ୍ଦରେ ଗଦଗଦ ହେଇଗଲେ। ମା ଲକ୍ଷ୍ମୀକି ଭେଟିଲେ। ମା ଭଗବତୀ ଲକ୍ଷ୍ମୀକି ଯେତେବେଳେ ଭେଟିଲେ, ଯାସା ପଦ୍ମ ସନସ୍ଥା ବିପୁଳ ଗଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କର ପୁର, ବୈକୁଣ୍ଠର ପୁର। ଲକ୍ଷ୍ମୀ ଠାକୁରାଣୀ 56 ଭୋଗ ତିଆରି ହେଉଛି, 60 ପଉଟି ବ୍ୟଞ୍ଜନ ମା ଲକ୍ଷ୍ମୀ ଠାକୁରାଣୀ ଦେଉଛନ୍ତି। ନାଇଁ, 56 ପ୍ରକାର ଭୋଗ ମା ତିଆରୁଛନ୍ତି ନା, 56 କୋଟି ଜୀବଜନ୍ତୁ ଯହିଁ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, 33 କୋଟି ଦେବ 56 କୋଟି ଜୀବଙ୍କ ପାଇଁ ରୋଷେଇ କରିଦେଉଛନ୍ତି ମା ଭଗବତୀ। କେଡ଼େ ମଧୁର, କେଡ଼େ ମିଠା ମା ଲକ୍ଷ୍ମୀ ଠାକୁରାଣୀ। ନାରଦଙ୍କୁ ଦେଖିଦେଲେ, କହିଲେ, ଏ ନାରଦ ବସ, ପନ୍ତିରେ ବସ। ନା ପନ୍ତିରେ? ନା ମୁଁ ପରା ଯାଇଥିଲି ମା, ଆଜି ତ ଖାଲି ସାଧୁ ଦର୍ଶନ ହେଉଛି, ଦେବତା ଦର୍ଶନ ହେଉଛି, କ'ଣ କହିବି ମା, କ'ଣ କହିବି? ନା କ'ଣ ହେଲା? ନା ଯାଇଥିଲି ଶିବଙ୍କ ଘରକୁ, ଶିବଙ୍କର ପାର୍ବତୀ ଠାକୁରାଣୀ ମୋତେ ଦେଲେ ପ୍ରସାଦ। ପ୍ରସାଦ ଦେଲେ ଯେ ପ୍ରସାଦ ଭାରି ଭଲ ଲାଗିଲା, କିନ୍ତୁ ସେ ପ୍ରସାଦ ଭଳିଆ ଭଲ ଲାଗିଲାନି। ନା କେଉଁ ପ୍ରସାଦ? ନା ସେ ନାରୀଟା ଯେଉଁ ଦେଇଥିଲା ମୋତେ। ନା ସେ ନାରୀଟା କିଏ ହୋ? ନା ଅତ୍ରିମୁନି ବୋଲି ଜଣେ ବାବାଜୀ ଚିତ୍ରକୂଟରେ ରହୁଛନ୍ତି, ତାଙ୍କ ସ୍ତ୍ରୀ ନାଁ ହେଉଛି ଅନସୂୟା। ମା କ'ଣ କହିବି, ଅନସୂୟା ଯେଉଁ ଦେଇଥିଲା ଲଡ଼ୁ ନା କି ଲଡ଼ୁ, ଆহ ମୋ ମନ ପ୍ରାଣ ଜୀବନ ଧନ୍ୟ କରିଦେଲା, ଧନ୍ୟ କରିଦେଲା। ଲକ୍ଷ୍ମୀ କହିଲେ ଏଇଟା ଖାଇଲ, ଏଇଟା ଖାଅ। ଜଗନ୍ନାଥଙ୍କ ଲକ୍ଷ୍ମୀ ମଗଜ ଲଡ଼ୁ ନା, ଏଇଟା ଖାଇଲ। କେତେ ପ୍ରକାର ଲଡ଼ୁ ଜଗନ୍ନାଥ ପାଖରେ ଆଜ୍ଞା, 20 ପ୍ରକାର ଲଡ଼ୁ ଖାଇଥିବେ, ଖାଆନ୍ତି ଜଗନ୍ନାଥ ମହାପ୍ରଭୁ। ବିରିରେ ଖଇର ଚୂଳ, ମଗଜ ଲଡ଼ୁ, ଜଗନ୍ନାଥ ବଲ୍ଲଭ, କେତେ ପ୍ରକାର ଲଡ଼ୁ ଅଛି। ଏ ଲଡ଼ୁ ଦେଲେ ଖାଅ, ଆଉ ଗୋଟେ ଦେଲେ ଖାଇଲେ, କହିଲେ ନା ଇଏ ତ ପାର୍ବତୀଙ୍କଠୁ ବି କମ୍ ଲାଗୁଛି, ତମେ ଆଜି ମନ ଦେଇ କରିନବା, ଏ ପାର୍ବତୀଙ୍କଠୁ ବି ଭଲ ଲାଗୁନି, ପାର୍ବତୀ ଯେଉଁ ଲଡ଼ୁ ତିଆରିଛନ୍ତି ନା ତାଠୁ ଏଇଟା ଭଲ ଲାଗୁନି। ଲକ୍ଷ୍ମୀ କହିଲେ ହେ ନାରଦ ଆଉ ଥରେ ଖା, ବାଜି ଆଉ ଥରେ ଖା, ଆରେ ମୋଠୁ ଆଉ କିଏ ରୋଷେଇ କରିପାରିବ ଦୁନିଆରେ? ମୁଁ ପରା ଅନ୍ନପୂର୍ଣ୍ଣା, ମୁଁ ପରା ଲକ୍ଷ୍ମୀ, ପଡ଼ିଦାତ୍ରୀ ଠାକୁରାଣୀ, ଭଣ୍ଡାର ଘରଣୀ, ଗୋବିନ୍ଦାଙ୍ଗ ବିହାରିଣୀ, ମୋଠୁ କିଏ ଅଲଗା ଅଲଗା ରୋଷେଇ କରିବ? ନା ମା ମୋତେ କାହିଁ ଏଇଟା ଭଲ ଲାଗୁନି, ମୋତେ କାହିଁ ଏଇଟା ଭଲ ଲାଗୁନି। ନା ଯାହା ହେଇଯାଇଛି, ବୁଢ଼ୀ ତ ହେଲାଣି, ଆଉ ଖା। ନାରଦ ଖାଇଲେ। ଲକ୍ଷ୍ମୀ ଠାକୁରାଣୀଙ୍କ ମନଟି ମରିଗଲା, କହିଲା ଅନସୂୟା ପୁଣି ଏମିତି ରୋଷେଇ କରିଛି, ଆଚ୍ଛା ଏତେ ଭଲ ରୋଷେଇ କରୁଛି, ଏ ତ ଲକ୍ଷ୍ମୀ ଠାକୁରାଣୀ। କହିଲେ ସେଇ ଲୋକ, ସେଇ ନାରୀର, ମାମାନେ ମନେ ରଖନ୍ତୁ, ସେଇ ନାରୀର ରୋଷେଇ ଭଲ ହେବ ଯେଉଁ ନାରୀ କାୟ ମନ ବାକ୍ୟରେ ତା ସ୍ୱାମୀଙ୍କର ପାଦରେ ମନ ଲଗେଇଥିବ, ସ୍ୱାମୀଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବ, ସ୍ୱାମୀଙ୍କର କଥା ମାନୁଥିବ, ପତିବ୍ରତା ହେଇଥିବ, ପତିପ୍ରାଣା ହେଇଥିବ, ପତିପରାୟଣା ହେଇଥିବ, ସେଇ ନାରୀର ରୋଷେଇ ଭଲ ହେବ, ରସ ବରସୁଥିବ ରୋଷେଇ ଘରୁ। ଲକ୍ଷ୍ମୀ କହିଲେ ତାହେଲେ ମୋଠୁ କ'ଣ ଅଧିକା ଅନସୂୟା କ'ଣ ବୋଲି ଭାବିଲ? ହଉ ହେଲାଣି ତ, ଅନସୂୟାର ମଜା ଚଖେଇବି ଆଜି। ତେଣୁ କ'ଣ କଲେ? ଲକ୍ଷ୍ମୀ ରାଗିଗଲେ, ଲକ୍ଷ୍ମୀ ରାଗିଗଲେ ଜୋରରେ। ଏଠି ମାନେ ଅସୂୟା କାମ କରୁଛି କେମିତି ଦେଖନ୍ତୁ, ଅସୂୟା କାମ କରୁଛି। ଚାଲିଲେ କେଉଁଠିକି ଚାଲିଲେ? କହିଲେ ଯାଉଛି ବ୍ରହ୍ମାଙ୍କ ଘରକୁ ଯିବି। ନାରଦ ବୀଣା ବଜେଇ, ଦେବଦତ୍ତ ବୀଣା ବଜେଇ ନାରଦ ଚାଲିଲେ। ଶ୍ରୀମନ ନାରାୟଣ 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 ଜୟ ଜୟ ନାରାୟଣ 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 ହରି ଓଁ ନାରାୟଣ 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 ଜୟ ଜୟ ନାରାୟଣ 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 ଜୟ ଜୟ ନାରାୟଣ। ନାରଦଙ୍କ ମନ୍ତ୍ର ନାରାୟଣ ନା, ଆଉ ନାରାୟଣ ନା ଯିଏ ନେଉଥିବ ନା ପାପ ପଳେଇବ, ପାପ ପଳେଇବ। ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ। ଏ ଜଗତରେ ସବୁଠାରୁ ଲୋକମାନଙ୍କ ଭିତରେ ଯେତେ ନାଁ ଅଛି, ନାରାୟଣ ନାଁ ହେଉଛି ସବୁଠାରୁ ଚୋର। ନାରାୟଣ ଭାରି ଚୋର। କ'ଣ କରନ୍ତି? ଅନେକ ଜନ୍ମାର୍ଜିତ ପାପ ଚୌରମ। ନାରାୟଣ ନାମ ଯିଏ ନବ ନା ତୁଣ୍ଡରେ, ନାରାୟଣ ନାମ ନଉ ନଉ ତାର ଅନେକ ଜନ୍ମର ପାପତକ ନାରାୟଣ ଚୋରି କରି ନେଇଯିବେ, ନିଷ୍ପାପ କରିଦେବେ। ହରତ୍ୟ ଶେଷ ସ୍ମୃତି ମାତ୍ର କେଣ, ମୁହୂର୍ତ୍ତକ ଭିତରେ ସେ ପାପତକ ପଳେଇବ, ହରତ୍ୟ ଶେଷ ପଳେଇବ। ନାରାୟଣ ନାରାୟଣ ନାମ ନାରଦ ନାରାୟଣ ମନ୍ତ୍ର ନିଷ୍ପାପ ନାରଦ ଚାଲିଲେ ବ୍ରହ୍ମାଙ୍କ ଘରକୁ। ବ୍ରହ୍ମାଣୀ ରୋଷେଇ କରିଛନ୍ତି, ଖାଇବା ପିଇବା ଚାଲିଛି। ଏତିକିବେଳେ ପହଞ୍ଚିଗଲେ। ଯେତେବେଳେ ବ୍ରହ୍ମାଙ୍କ ଘରେ ପହଞ୍ଚିଗଲେ, ବ୍ରହ୍ମା ଖାଇ ବସିଛନ୍ତି, ପାଖରେ ବ୍ରହ୍ମାଣୀ ବସିଛନ୍ତି। ବ୍ରହ୍ମାଣୀ ଗୋଟିଏ ଗୋଟିଏ ଜିନିଷ ଦେଉଛନ୍ତି। ନାରଦ କହିଲେ ନାରାୟଣ ନାରାୟଣ। ବ୍ରହ୍ମା କହିଲେ ଆରେ ରେ ଆମ ପୁଅ ଆସିଲେଣି, ନାରଦ ଆସିଲେଣି, ଆସ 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 ଆସ। ନାରଦଙ୍କ ପାଇଁ ପତ୍ର ପଡ଼ିଲା। ନାରଦ ବସିଲେ, ଖାଇବା ପିଇବା ଦିଆଗଲା, ସବୁ ଜିନିଷ ଖାଇଲେ। ଯେତେବେଳେ ଖାଇଲେ ନାରଦକୁ ପଚାରିଲେ, ଆମ ମାଆମାନଙ୍କର ଗୋଟେ ଅଭ୍ୟାସ ଥାଏ, କେମିତି ଲାଗିଲା, ଭଲ ଲାଗିଲା, ଭଲ ହେଇଛି, ଆଉ କ'ଣ ଦେବି? ନାରଦଙ୍କୁ ପଚାରିଲେ। ମା ମାନେ ସବୁ ଖାଇଲା ବେଳେ କହନ୍ତି, ଭାଇମାନେ ମନେ ରଖ, ଯେତେବେଳେ ରୋଷେଇ କରି ମା ମାନେ ଦେଉଥିବେ ଆପଣଙ୍କୁ ପଚାରିବେ କେମିତି ଲାଗିଲା, ଖରାପ ଲାଗିଲେ ମଧ୍ୟ ଭଲ ହେଇଛି ବୋଲି କହିଦିଅନ୍ତୁ, ନହେଲେ ତାଙ୍କ ମନ ମରିଯିବ ଆଜ୍ଞା, ଭଲ ଲାଗିବନି। ଯାହା ତ ହେଇଛି ହେଇଛି, ହେବାର କଥା ହେଲା, ଆଉ କ'ଣ ଆସିବ? ଆପଣ ତୁଣ୍ଡ କାହିଁ ସାରିବେ ଆଜ୍ଞା, ଭଲ କହିଦେବେ। ନାରଦ ତ ମିଛ କହନ୍ତିନି। କହିଲେ ଭଲ ହେଇଛି, ଖାଇବା ଭଲ ଲାଗୁଛି, ଲକ୍ଷ୍ମୀଙ୍କଠୁ ଭଲ ଲାଗୁଛି, ପାର୍ବତୀଙ୍କଠୁ ଭଲ ଲାଗୁଛି, କିନ୍ତୁ ତାଠୁ ଭଲ ଲାଗୁନି। ନା ସେଇଟା କିଏ? ହୟ ସେ ତା ଲକ୍ଷ୍ମୀ ପାର୍ବତୀକୁ ଛାଡ଼ିଦେଲେ ଆଉ କିଏ ହେ ଅଧିକ ଦୁନିଆରେ ଅଛି? ନା ଅଛି ମା, ତମେ ଜାଣିନ, ବାବାଜୀର ସ୍ତ୍ରୀ ଏଡ଼େ ସୁନ୍ଦର ରୋଷେଇ କରିଛି ମା, କ'ଣ କହିବି।
ସ୍ୱାମୀ ସ୍ତ୍ରୀ କି ଆନନ୍ଦ, ଆନନ୍ଦରେ କାଳାତିପାତ କରୁଛନ୍ତି, ଆନନ୍ଦରେ ଅଛନ୍ତି। ଚିତ୍ରକୂଟ ଧାମ ପରିପୂର୍ଣ୍ଣ ହେଉଛି, ଯିବାଟା ଯାଉଛି, ଆସିବାଟା ଆସୁଛି, ଯିଏ ଗଲା ସିଏ ଖାଇଲା, ପରିପୂର୍ଣ୍ଣ ହେଇଯାଉଛି, ଉଦର ପରିପୂର୍ଣ୍ଣ ହେଇଯାଉଛି, ମନ୍ତ୍ର ପୁରସ୍ଚରଣ ଚାଲିଛି। ପଶୁ ପକ୍ଷୀମାନେ ସମସ୍ତେ ଆନନ୍ଦରେ, ମା ଖାଲି ହାତ ଲଗେଇ ଦେଉଛନ୍ତି, ପକ୍ଷୀମାନେ ଆଶୀର୍ବାଦ ନେଉଛନ୍ତି, ପଶୁମାନେ ନେଉଛନ୍ତି, ବାଘ ସିଂହ ହିଂସ୍ରଜନ୍ତୁ ହିଂସ୍ରତା ଛାଡ଼ି ଦେଇଛନ୍ତି। ନାଇଁ, ଏତେ ବର୍ଣ୍ଣନା କରନା ମୋ ଆଗରେ। ବ୍ରହ୍ମାଣୀ କହିଲେ, ନା କ'ଣ? ନା ଅନସୂୟା। ନା ନା ଶୁଣିଛି ଯେ ନା ଭାରି ପତିପ୍ରାଣା, ଭାରି ପତିବ୍ରତା, ଭାରି ପତିପରାୟଣା। ମା ତାଙ୍କ କଥା କହିହେବନି, ମା ତାଙ୍କ କଥା ଆପଣଙ୍କୁ କହିହେବନି। ବ୍ରହ୍ମାଣୀ ଥିଲେ ଥିଲେ ରାଗିଗଲେ, କହିଲେ ଗୋଟେ ଯାତ୍ରା ଲଗେଇଛି ଅନସୂୟା, ଆମଠୁ ଅଧିକା ହେଇଗଲେ। ନା ତମଠୁ ଖାଲି ପାର୍ବତୀଙ୍କଠୁ ଅଧିକା, ଲକ୍ଷ୍ମୀଙ୍କ ଠାରୁ ଅଧିକା, ତମଠୁ ମଧ୍ୟ ଅଧିକା। ମୁଁ କ'ଣ ବାଜି ମିଛ କହୁଛି? ତମ ତିନି ଜଣଙ୍କଠୁ ସେ ଅଧିକା। ହଉ ନାରଦ ଖାଇଲ ନା? ହଁ। ନା ଯାଅ। ବ୍ରହ୍ମାଣୀଙ୍କ ଠାରୁ ବିଦାୟ ନେଇ ନାରଦ ଆସିଲେ। ଖଣ୍ଡେ ଦୂରରେ ଚିତ୍ରକୂଟ ପର୍ବତର ଶୀର୍ଷ ଦେଶରେ ବସିକିରି ପଞ୍ଚବଟୀ ପୂର୍ବରୁ ଗିନି ବଜେଇଲେ। କହିଲେ ଲାଗିଲା ରେ ବାପା ଗିନି, ଗିନି ବଜେଇବି ବାପା, ଲାଗିଲା କଳି, ଆଉ ଛାଡ଼ିବନି। ଯେତେବେଳେ ଭଗବାନ ଶଙ୍କର ଜପ କରିବାକୁ ଯାଇଛନ୍ତି, ଜପ କରିକରି ଯେତେବେଳେ ଆସିଲେ ଅପରାହ୍ନରେ ଘରକୁ ଆସିଲା ବେଳକୁ ୟାଙ୍କ ମୁହଁ ଏଡ଼ିକିଟେ ହେଇଛି, ପାର୍ବତୀଙ୍କ ମୁହଁ। କିଏ ତୁମର କ'ଣ ହେଲା ପାର୍ବତୀ, ତୁମର କ'ଣ ଅସୁବିଧା ହେଲା? ନା ନାହିଁ କିଛି ନାହିଁ। ନା କାହିଁ ଏମିତି ମନଟା ମାରିକିରି ବସିଛ? ନା କ'ଣ ହେଇଛି କହ, କ'ଣ ହେଇଛି କହ। ନା ନାହିଁ କହିଲେ ତୁମକୁ କ'ଣ ସାରିଦେବି, ମୁଁ ତ ଆଉ ଭଲ ଲାଗୁନି, ତୁମେ କୁଆଡ଼େ କୁଆଡ଼େ ଯାଇକି ବୁଲିକିରି ଖାଉଛ, ନାରଦ ବାଜିକି ନେଇଯାଉଛ, ତାଙ୍କ ସାଙ୍ଗରେ ଯାଇ ଖାଉଛ। ଏତେ କଥା କଲି, କ'ଣ ହେଇଛି ମୋତେ କହ, କ'ଣ ହେଇଛି କହ। ନା ସେ ତଳେ ଗୋଟେ ଅନୁସୂୟା ବୋଲି ଗୋଟେ ନାରୀ ଅଛି। ନା ହଁ। ନା ଭାରି ପତିବ୍ରତା। ନା ଲୋ ବାପା ଲୋ, ତା କଥା କହନି, ଏଡ଼େ ସୁନ୍ଦର ଅତ୍ରିମୁନି ଦେବତାଙ୍କଠୁ ଉପରେ। ଧ୍ୟେୟଂ ସଦା ପରିଭୋଗନମ ଅଭୀଷ୍ଟ ଦୋହମ ତୀର୍ଥାସ୍ପଦମ ଶିବ ବିରଞ୍ଚି ନୂତମ ଶରଣ୍ୟମ ଭୃତ୍ୟାର୍ତ୍ତି ପ୍ରଣତ ପାଳ ଭବାବ୍ଦି ପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ମହାପୁରୁଷ ସେ, ତାଙ୍କ ସ୍ତ୍ରୀ ତାଠୁ ବଳି। ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଆନନ୍ଦରେ ଲୀଳା କରିବେ ସେଠି। ତୁମେ ଚିହ୍ନିନ, ତୁମେ ଜାଣିନ କ'ଣ ତୁମର ଅସୁବିଧା କ'ଣ ହେଇଛି? ନା ତା ସତୀତ୍ୱ ନଷ୍ଟ କରିବାକୁ ତୁମେ ଯିବ। ନା ମୋତେ କହନି, ଅଭିଶାପ ଦେଇଦେବ, ମୁଁ ଯିବିନି, ମୋତେ ତୁମେ କହନି, ମୋତେ ତୁମେ କହନି। ନା ଅଭିଶାପ ସେ ଦେଲେ ମୁଁ ଉଦ୍ଧାର କରିବି, ମୋ କଥା ରକ୍ଷା କରିବା ପାଇଁ ତୁମେ ତାକୁ ଅଭିଶାପ ଦେଇକରି ଆସିବ, ସତୀତ୍ୱ ନଷ୍ଟ କରିବାକୁ ଯିବ। ଶିବ କହିଲେ ଯେତେ ଜପ କରିକିରି ଆଜି ଆସିଛି ସବୁଯାକ ପାଣିରେ ଗଲା, ଗୋଟେ ସତୀ ନାରୀର ସତୀତ୍ୱ ନଷ୍ଟ କରିବି କି କଥା, ଏ ତ କମ୍ କଥା ନୁହଁ। ହଉ ବସିଲେ ଜପ କଲେ, କହିଲେ ମୁଁ କେବେ ଯିବି ତମେ ମୋତେ ପଛରେ କହିବ, ଯାଅ। ଆଉ ଭଲ ଲାଗିଲାନି, ସତୀଙ୍କ ସହିତ ପାର୍ବତୀଙ୍କ ସହିତ ଆଉ କଥାବାର୍ତ୍ତା କଲେନି। ଏପଟେ ଲକ୍ଷ୍ମୀ କ'ଣ କରିଛନ୍ତି, ନାରାୟଣ କୁଆଡ଼େ ଯାଇଥିଲେ, ବୁଲି ବୁଲିକିରି ଆସିଲେ ଘରକୁ, ଖାଇବା ପିଇବା ଦେବା କଥା, ଲକ୍ଷ୍ମୀ ଆଉ ଦେଲେନି। କିରେ ତୁମର କ'ଣ ହେଇଛି? ନା ମୋ ବାପ ଘରେ ମୋତେ ଛାଡ଼ିଦିଅ। ନା କ'ଣ ହେଇଛି କହ। ନା ଦୁନିଆରେ କହିଲେ ସବୁଠାରୁ ସୁନ୍ଦରୀ କିଏ? ନା ତମେ, ତମେ ସବୁଠାରୁ ସୁନ୍ଦରୀ। ନା ସବୁଠାରୁ କାହା ରୋଷେଇ ଭଲ? ନା ତମ ରୋଷେଇ ଭଲ। କି କଥା କହୁଛ? 56 କୋଟି ଜୀବଜନ୍ତୁ ଯହିଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ। 56 କୋଟି ଜୀବଜନ୍ତୁ ତିଆରି କରିଛ, ଖାଇବା ପିଇବାକୁ ଦେଉଛ, ତମେ କ'ଣ କହୁଛ? ତମଠୁ କ'ଣ ଆଉ ଭଲ କେହି ନାହାନ୍ତି? ତମେ ଭଲ ଖାଇବାକୁ ଦିଅ, ତମଠୁ ଭଲ ଅଛନ୍ତି କି ତମେ ଭଲ ଖାଇବାକୁ ଦିଅ, ତମ ଖାଇବା ମୋତେ ଭଲ ଲାଗେ। ଆଚ୍ଛା ଲୁଗା? ନା ତମ ଲୁଗା ପିନ୍ଧିବା ମୋତେ ଭଲ ଲାଗେ। କଥା? ନା ତମ କଥା ମୋତେ ଭଲ ଲାଗେ। ନା ମୋଠୁ ଆଉ କେହି ନାହାନ୍ତି? ନା ଦୁନିଆରେ କେହି ନାହାନ୍ତି। ନା ଅଛନ୍ତି। ନା କିଏ? ନା ଚାରିଆଡ଼େ ହଲା ହେଇଛି ସିଏ ଅଛି। ନା ସେଇଟା କିଏ? ନା ଅନସୂୟା। ପ୍ରଭୁ ମୁଣ୍ଡିଆ ମାରିଲେ, କହିଲେ ଓହୋ ହୋ, ହଁ, ମହାନ ନାରୀ, ମହାନ ନାରୀ। କ'ଣ ହେଲା, କ'ଣ ହେଲା? ନା ତାର ସତୀତ୍ୱ ନଷ୍ଟ କରିବାକୁ ତମେ ଯିବ, ସେ ଚାରିଆଡ଼େ ପ୍ରଚାର କରୁଛି ମୋଠୁ ଭଳି ବଡ଼ କେହି ନାହାନ୍ତି, ତେଣୁ ତମେ ଯିବାକୁ ପଡ଼ିବ। ବିଷ୍ଣୁ କହିଲେ ମଲି ବାପା, ସ୍ତ୍ରୀ କଥା ତ ମାନିବାକୁ ବାଧ୍ୟ, ସ୍ତ୍ରୀ କଥା ମାନିବାକୁ ବାଧ୍ୟ, କାହିଁକିନା ଶ୍ୱଶୁର ଘରେ ଅଛନ୍ତି, ଯିଏ ଶ୍ୱଶୁର ଘରେ ଥିବ ସେ ସ୍ତ୍ରୀ କଥା ମାନିବାକୁ ବାଧ୍ୟ। ବିଷ୍ଣୁ ଆଉ ଶିବ ଶ୍ୱଶୁର ଘରେ, ଶିବ ରହିଲେ କୈଳାସର ଗୋଟେ ପଟେ, କୈଳାସର ହିମାଳୟର ଗୋଟେ ପଟେ କୈଳାସ ଶ୍ୱଶୁର ଘରେ। ବିଷ୍ଣୁ ସମୁଦ୍ର ଭିତରେ ଅଛନ୍ତି, ସମୁଦ୍ର କନ୍ୟାକୁ ବାହା ହେଇଛନ୍ତି ଶ୍ୱଶୁର ଘରେ, ତେଣୁ ମାନିବାକୁ ବାଧ୍ୟ। କଲେ ହଉ ଯିବା। ଆଉ ବିଷ୍ଣୁ ଚିନ୍ତା କଲେ କେମିତି ଯିବି, ବ୍ରହ୍ମାଙ୍କ ଘରେ ଲାଗିଛି କଳି। ବ୍ରହ୍ମାଣୀ ରୋଷେଇ ପତ୍ର ଦେଇ ଦେଇ କହିଲେ ମୁଁ ଆଉ ରହିବିନି, ବାପ ଘରକୁ ଯାଉଛି। ନା ରେ ମୁଁ ଚଳିବି କେମିତି, କ'ଣ ହେଲା ତୁମର, ରାଗିଲ କାହିଁକି? ନା ସେ ଗୋଟେ ତଳେ ଗୋଟେ ନାରୀ ଅଛି, ତା ନାଁ ହେଉଛି ଅନସୂୟା, ସେ କ'ଣ ଭାରି ପୁଣ୍ୟବତୀ ନାରୀ, ତା ତପସ୍ୟାକୁ ଭଙ୍ଗ କରିବାକୁ ତୁମେ ଯିବ ଏବଂ ତାର ସତୀତ୍ୱ ନଷ୍ଟ କରିବାକୁ ଯିବ। ନା ମୁଁ ଯାଇପାରିବିନି, ତୁମେ ଯାହା କହିବ ତା ମାନି ନେବି, ଏମିତି କିଛି ମାନେ ଅଛି? ନା ଯିବାକୁ ପଡ଼ିବ, ଯଦି ନ ଯିବ ତମେ ନାରୀ ଛଡ଼ା ହେଇକି ରହିବ, ନାରୀ ଛଡ଼ା ହେଇ ରହିବ। ଇଏ ତିନି ଦିଅଙ୍କୁ ତାଙ୍କ ତିନି ନାରୀ ଏମିତି ଘଣା ବୁଲେଇଲେ, ଇଏ ତିନି ଜଣଙ୍କ ବାଧ୍ୟ ଯିବାକୁ। କ'ଣ କଲେ, ଗଲେ କି ନାହିଁ, ସତୀତ୍ୱ ନଷ୍ଟ ହେଲା କି ନାହିଁ? ଅତ୍ରିମୁନିଙ୍କ ଆଶ୍ରମ ଯେଉଁଠି ରାମଚନ୍ଦ୍ର ପାଦ ପକାଇଛନ୍ତି, ଯେଉଁ ଜାଗାରେ ଚିର ବସନ୍ତ, ଚିର ବସନ୍ତ ପଦାର୍ପଣ କରିଛି, ସେ ଆଶ୍ରମର ମହିମା ଆପଣଙ୍କୁ କହୁଛି ମା ବାପାମାନେ। କେମିତି ସେ ଆଶ୍ରମର ଲୀଳା ଲାଗିବ ପରେ ଶୁଣିବେ। ବିଦାୟ ଦିଅନ୍ତୁ। ବଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।